ଖଲିରେ ଖାଇବାକୁ ଦେବ।
ରିସୁ କଣ ଖାଇବୁ?
ଏଇ ପତ୍ରରେ ଖିଆ ଦିଆ ହବ। ଭାଇମାନେ ଆମର ଖାଉଛନ୍ତି। ତାଙ୍କ ଘରେ ଗୋଟେ ଗୁଣ୍ଡୁଚି ମୂଷା ଦେଖନ୍ତୁ କେମିତି ଡେଉଁଛି।
ଆଉ କିସ ଖାଇବୁ ଲୋ? ପିଠା ଖାଇବୁ ନା?
ଆମର ବର୍ତ୍ତମାନ ମାନୁଅପାକୁ ନିମନ୍ତ୍ରଣ କରାହେଉଛି। ମାନୁଅପା ଆସ, ମାନୁଅପା, ଏ ମାନୁଅପା ଆସ। ପଣସ ଥୁଆ ହେଇଛି, ଖିଆ ହବ। ହଁ, ଭଉଣୀ ଘରେ ରଜ ମନାବ। ହଁ, ଦେଉନ ପିଠା ଚିକେନ। ବର୍ତ୍ତମାନ ପିଠା ଚିକେନ ଦିଆହବ। ପିଠା ଚିକେନ ଖିଆ ହବ। ଏ ଆମ ମାନୁଅପା ଟିକେ ଲାଜ କରୁଥିଲେ ତ ପଛରେ ଲେଟ୍ରେ ଆସିଲେ। ଏହା ଚକୁଳି ଚିକେନ ଖିଆ ହବ। ଚକୁଳି ଦିଆ ସରିଲାଣି, ତାପରେ ଚିକେନ ଦିଆହବ। ଚିକେନଟା ଆସିବ, ଚିକେନଟା ଆସିବ ହେଉଛି। ଆମ ଅପା ବ୍ୟସ୍ତ ରହୁଛନ୍ତି, ଟିକେ ଦେଇପାରୁନାହାନ୍ତି। ଭାଇ ଭଉଣୀ ଆସିଛନ୍ତି ତ ସେନା ଭଉଣୀ ଟିକେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ଚିକେନ ଆସିଗଲା, ଦେଖନ୍ତୁ। ଖାଇବାକୁ ଆରମ୍ଭ କରିବୁ। ଯିଏ ଖାଇବାକୁ ଇଚ୍ଛୁକ ଶୀଘ୍ର ଆସନ୍ତୁ, ଆମେ ଆରମ୍ଭ କରିଦେଲୁଣି। ଆସିଗଲା ଚିକେନ ଚକୁଳି ସ୍ପେଶାଲ। ଭଉଣୀ ଘରେ ଚିକେନ ଚକୁଳି। ଆମର ସାନ ଭାଇ ଆସିଲେ, କାଳିଆ କାଳନ୍ଦୀ। ଆଉ ଏଇ ବଡ଼ ଅପା ଆମର ଦଉଛନ୍ତି। ବର୍ତ୍ତମାନ ଆମ ସାନ ଭାଇ ଆସିଗଲେ। ଦେଖନ୍ତୁ ଝିଆରୀ ପିଇସି କେମିତି ହେଉଛନ୍ତି, ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଖାଇବା ପାଇଁ ନିମନ୍ତ୍ରଣ କଲେଣି, ଆମେ ଖାଇବାକୁ ଯିବୁ। ଇଏ ଗୋଟେ ଭଉଣୀ, ଆମ ଝିଆରୀ ତାଙ୍କ ଲାଜ କରୁଛନ୍ତି। ଦେଖନ୍ତୁ, ଏଇ ଲାଜ କରୁଛନ୍ତି ଖାଇବାକୁ। ଆମେ ଅବିକା ଖାଇବାକୁ ଯିବୁ। ଭଉଣୀ ଘରେ ଉଡ଼ା ବୁଲିବାକୁ ଆସିଛୁ ଆମେ। ଦେଖନ୍ତୁ ସବୁ, ଏଇଠି ବଡ଼ ବାପା ବସିଛନ୍ତି। ଇଏ ଗୋଟେ ଭଉଣୀ, ଇଏ ଆମେ ଦୁଇ ଭାଇ ଝିଆରୀ ସବୁ। ଆମେ ଏବେ ଯିବୁ ଉଡ଼ା ବୁଲିବାକୁ ଦେଖିବାକୁ। ଆଜି ଭଉଣୀ ଘରେ ମସ୍ତି।
ଭକ୍ତ ଭାଇ କତିକି ଯାଏ, ଭକ୍ତ ଭାଇ।